ବଂଶ ବୁଡ଼ାଇଦେଲେ ଡାକ୍ତର, ବିନା ଅନୁମତିରେ ପରିବାର ନିୟୋଜନ କରିଦେଲେ। ଡାକ୍ତରଙ୍କ ବିରୋଧରେ ଏଭଳି ସାଙ୍ଘାତିକ ଅଭିଯୋଗ ଆଣିଲେ ପ୍ରସୂତି ମହିଳାଙ୍କ ସ୍ୱାମୀ ସୁଶାନ୍ତ। ଡାକ୍ତର କୁଆଡେ ନ ପଚାରି ଫ୍ୟାମିଲି ପ୍ଲାନିଂ ବା ପରିବାର ନିୟୋଜନ କରିଦେଇଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଖେଣ୍ଡରା ଅଞ୍ଚଳର ଯୁବକ ସୁଶାନ୍ତ କୁମାର ବାରିକ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସେ।
ଏଥର ଡେଲିଭରି ଥିଲା।
ସିଏସ୍ ହେଲା?
ହଁ, ସିଏସ୍ ହେଲା। ସେ ସିଏସ୍ ହେଲା ଇଏରେ ମୋତେ କିଛି ଜଣେଇ ନାହାନ୍ତି, ଯେଉଁଥିରେ କି ମୋର ସ୍ତ୍ରୀର ଫ୍ୟାମିଲି ପ୍ଲାନିଂ ଅପରେସନ୍ କରାହେଇଛି।
ସୂଚନା ଅନୁସାରେ ଝୁମ୍ପୁରା ଖେଣ୍ଡରା ଅଞ୍ଚଳର ଯୁବକ ସୁଶାନ୍ତ କୁମାର ବାରିକଙ୍କ ସ୍ତ୍ରୀ ପବିତ୍ରାଣୀ ବେହେରାଙ୍କ ଅପରେସନ ହୋଇ ପୁଅଟିଏ ହୋଇଥିଲା। ସୁଶାନ୍ତ ଖୁସି ଥିଲାବେଳେ ହଠାତ୍ ସେଠାରେ ତାଙ୍କୁ ପରିବାର ନିୟୋଜନ କରାଯାଇଥିବା କାଗଜରେ ଦସ୍ତଖତ କରିବାକୁ ବାଧ୍ୟ କରାଯାଇଥିଲା। ହେଲେ ସୁଶାନ୍ତ ମନା କରିବାରୁ ଡାକ୍ତର ଅଭିଜିତ ମହାପାତ୍ର ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ଏନେଇ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ କେନ୍ଦୁଝରରେ ଗତ କିଛି ଦିନରୁ ଡାକ୍ତରଙ୍କ କୁକର୍ମର ଗଦାଗଦା ଅଭିଯୋଗ ସାମ୍ନାକୁ ଆସୁଛି। ଏହି ମେଡିକାଲ ଉପରେ କେନ୍ଦୁଝର ଜିଲ୍ଲା ସହ ପାଖ ପଡ଼ୋଶୀ ଅନୁଗୁଳ, ମୟୂରଭଞ୍ଜ, ସୁନ୍ଦରଗଡ଼, ଏପରିକି ଝାଡ଼ଖଣ୍ଡ ରାଜ୍ୟର ସୀମାନ୍ତ ଲୋକେ ମଧ୍ୟ ନିର୍ଭର କରୁଥିବା ବେଳେ ଏହି ମେଡିକାଲରେ ନିୟୋଜିତ ଡାକ୍ତରଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ପୂର୍ବରୁ ଅଭିଯୋଗ ହୋଇଛି। ତେବେ କାହିଁକି ଏଭଳି ଚାଞ୍ଚଲ୍ୟକର ଘଟଣା ଘଟୁଛି, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କେନ୍ଦୁଝର ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।